ହସିଲା ଗାଁ। ପାଣି ଥିଲା ଯେବେ କଳା, ମୁନି ସେତେବେଳେ ଜଳପରୀ ହେଲା, କଲା ସେଠି ଉଜ୍ଜଳ। ଗଭୀର ଜଳର ଭିତରେ ଦେବୀଙ୍କର ଆଶୀର୍ବାଦ ପାଇଲା। ନୀଲମ ପଥର ଢାଙ୍କୁଣୀରୁ ସେ ମୁକ୍ତ କରାଇଲା। ନିର୍ମଳ ହେଲା ପୋଖରୀ, ଫେରିଲା ପୁଣି ସବୁଜିମା। ମୁନି କରୁଛି ଆଜି ମଧ୍ୟ ଜଳର ଗୁପ୍ତ ଦେଖାଶୁଣା। ନର୍ମଦାପୁରର ଗୋଟିଏ ଛୋଟିଆ ଗାଁରେ ସକାଳ ହୁଏ। ଗାଁ ଶାନ୍ତ, ସବୁଜିମା ଏବଂ ପ୍ରାକୃତିକ ଜିନିଷ ଦ୍ୱାରା ଭର୍ତ୍ତି ହୋଇ ଦେଖାଯାଉଥାଏ। କିନ୍ତୁ ଗାଁର ପୋଖରୀ ଏବେ ଆଗ ଭଳିଆ ସଫା ଆଉ ରହୁନି। ତାର ପାଣି ଅପରିଷ୍କାର ଏବଂ କଳା ଦେଖାଯାଉଛି। ଶମ୍ଭୁ ନଦୀ କୂଳରେ ନିଜର ମାଛ ଧରୁଥିବା ଜାଲ ନେଇ ବସି ରହିଛି। ସିଏ ଜାଲକୁ ପାଣିରୁ ବାହାରକୁ ଟାଣୁଛି, କିନ୍ତୁ ସେଥିରେ ମାଛ ଜାଗାରେ କଳା ଏବଂ ଚିକିଟିଆ ପଦାର୍ଥ ଲାଗିଗଲା।
ଇଏ କ'ଣ ହଉଛି? ପୋଖରୀର ପାଣି ଦିନକୁ ଦିନ କଳା ହେଇଯାଉଛି। ଗୋଟେ ବି ମାଛ ବଞ୍ଚି ନାହାନ୍ତି। ଯଦି ଏମିତି ରହିବ, ତେବେ ଆମେ ଖାଇବୁ କ'ଣ?
ସେତେବେଳେ ବିଜୁ ସେଠାକୁ ଗୋଟିଏ ଖାଲି ବାଲ୍ଟି ନେଇ ଆସିଯାଏ। ସିଏ ପାଣି ଆଡ଼କୁ ଦେଖିବାକୁ ଲାଗେ ଆଉ ଜୋରରେ ନିଶ୍ୱାସ ଛାଡ଼ିଦିଏ।
କ୍ଷେତର ଅବସ୍ଥା ତ ଆହୁରି ଖରାପ ଅଛି ଶମ୍ଭୁ। ଏହି ପାଣିକୁ ଫସଲରେ ପକେଇଲେ ଫସଲ ମରିଯାଉଛନ୍ତି। ଏମିତି ଲାଗୁଛି ଯେମିତି ପାଣିର ଭିତରେ କିଛି ବିଷ ମିଶିଯାଇଛି। କିନ୍ତୁ ଏ ବିଷ ଆସିଲା କୋଉଠୁ? ନା କୌଣସି ଫ୍ୟାକ୍ଟ୍ରି ଅଛି, ନା କୌଣସି ଅସନା। ଏହା ତ ପ୍ରକୃତିର କୌଣସି ପ୍ରକୋପ ଭଳି ଲାଗୁଛି।
ଦୁଇ ଜଣ ଉଦାସ ହୋଇ କୂଳରେ ବସିଯାଆନ୍ତି ଆଉ କୌଣସି ସମାଧାନ ବିଷୟରେ ଭାବିବାକୁ ଲାଗନ୍ତି। ଅନ୍ୟପଟେ କାକା ଗାଁର ଛକରେ ଅନ୍ୟ ଲୋକମାନଙ୍କ ସହିତ ବସିକରି ଗାଁର ପୁରୁଣା ନକ୍ସା ଦେଖୁଛନ୍ତି। ସେତେବେଳେ ସେଠାକୁ ଗୋଟିଏ ଝିଅ ଦୂରର କୋଣରୁ ଘଡ଼ାରେ ପାଣି ଭର୍ତ୍ତି କରି ନେଇ ଆସୁଥାଏ। ଇଏ ହେଲା ଆମର ମୁନି। ମୁନି ଏହି ଗାଁର ଗୋଲ୍ଡ ମେଡାଲିଷ୍ଟ ସୁଇମର। ୟାଙ୍କର ଉଚ୍ଚତା ଯେତିକି ଛୋଟ, ସ୍ୱପ୍ନର ଉଡ଼ାନ ସେତିକି ହିଁ ଲମ୍ବା। ମୁନି ଦେଖୁଛି ଯେ ଗାଁର ଲୋକମାନେ ପୋଖରୀର ପାଣି ଦୂଷିତ ହେବା କାରଣରୁ ଚିନ୍ତିତ ଅଛନ୍ତି। ସେତେବେଳେ ସିଏ ତାଙ୍କ ଆଡ଼କୁ ଯାଏ ଆଉ, କାକା, କ'ଣ ଆମେ କିଛି କରିପାରିବାନି? ଏଇ ପୋଖରୀ ଆମ ଗାଁର ଜୀବନ। ଯଦି ଏ ମରିଯିବ, ତେବେ ଆମର ଗାଁ ମଧ୍ୟ ଆଉ ବଞ୍ଚିବନି। କାକା ଉପରକୁ ଦେଖିବାକୁ ଲାଗନ୍ତି। ସିଏ ନକ୍ସାରେ ପୋଖରୀର ଠିକ୍ ମଝି ଭାଗରେ ଇଙ୍ଗିତ କରିବାକୁ ଲାଗନ୍ତି।
ମୁନି, ଅସୁବିଧା ପାଣିର ଉପରେ ନାହିଁ, ପାଣିର ସବୁଠୁ ଗଭୀର ଭାଗରେ ଅଛି। ପୂର୍ବଜଙ୍କ କାହାଣୀରେ ଶୁଣିଥିଲି ଯେ ପୋଖରୀର ତଳେ ଗୋଟେ ନୀଲମ ପଥର ଅଛି, ଯାହା ପାଣିକୁ ସଫା ରଖିଥାଏ। ଲାଗୁଛି ତା ଉପରେ କିଛି ଶିଉଳି ବା କଳା ମାଟି ଲାଗିଯାଇଛି।
ତାହେଲେ ଆମେ ଯାଇ ତାକୁ ସଫା କାହିଁକି କରିପାରୁନେ?
ଗଭୀର ବହୁତ ଅଛି ମୁନି। କୌଣସି ବି ଲୋକ ଏତେ ସମୟ ନିଶ୍ୱାସ ଅଟକାଇ ପାରିବନି। ସେ ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ।
ଛକରେ ବସିଥିବା ସବୁ ଲୋକମାନେ ଏହା ଶୁଣିକରି ଚିନ୍ତିତ ହୋଇଯାଆନ୍ତି। ସେମାନଙ୍କ ସାମ୍ନା ହିଁ ଗାଁର ପୋଖରୀ ଧୀରେ ଧୀରେ ଖରାପ ହେଉଥିବାର ଦେଖାଯାଉଛି। ସେଇଦିନ ସନ୍ଧ୍ୟାରେ ମୁନି ଏକୁଟିଆ ପୋଖରୀ କୂଳରେ ବସି ରହିଥାଏ। ସିଏ ପୋଖରୀକୁ ବଞ୍ଚାଇବାକୁ ଚାହୁଁଛି, କିନ୍ତୁ ସିଏ କିଛି ବୁଝିପାରୁନି ଯେ ସେ କ'ଣ କରିବ। ତାକୁ ପାଣି ସହିତ ଏକ ଅଦ୍ଭୁତ ପ୍ରକାରର ସ୍ନେହ ଅନୁଭବ ହେଉଛି। ସିଏ ନିଜର ଗୋଡ଼ ପାଣିରେ ପକାଏ। ପାଣିରେ ହାଲକା କମ୍ପନ ଅନୁଭବ ହୁଏ, ଯେପରି ସେ ସାହାଯ୍ୟ ପାଇଁ ଡାକୁଛି। ମୁନି ନିଜର ଆଖି ବନ୍ଦ କରିଦିଏ ଆଉ ଧୀରେ ଧୀରେ ପୋଖରୀ ସହିତ କଥା ହେବାକୁ ଲାଗେ। ସତରେ ଯଦି ମୁଁ ତମକୁ ସାହାଯ୍ୟ କରିପାରିଥାନ୍ତି, ମୋ ଭିତରେ ସେଇ ଶକ୍ତି ଥାନ୍ତା ଯେ ମୁଁ ସେଇ ଗଭୀରତା ଭିତରକୁ ଯାଇ ସେ ପଥରକୁ ଦେଖିପାରନ୍ତି। ଏଇ ଗାଁ ଲୋକମାନେ ବହୁତ ଦୁଃଖୀ ଅଛନ୍ତି। ହଠାତ୍ ପୋଖରୀର ଠିକ୍ ମଝିରୁ ହାଲକା ହଳଦିଆ କିରଣ ଦେଖାଯିବାକୁ ଲାଗେ। ମୁନି ଆଶ୍ଚର୍ଯ୍ୟ ସହିତ ଛିଡ଼ା ହୋଇଯାଏ। ସେଇ ଆଲୁଅ ଯେପରି ତାକୁ ନିଜ ଆଡ଼କୁ ଡାକି ନେଉଛି। ସେଇଟା କ'ଣ? କୌଣସି ସେଇ ନୀଲମ ପଥର ଯାହା ବିଷୟରେ କକା କହୁଥିଲେ? ମୋତେ ତ କିଛି କରିବାକୁ ହେବ। ମୁନି ସେଇ ଚମକୁଥିବା ଆଲୁଅ ଆଡ଼କୁ ନିଜର ହାତ ବଢ଼ାଇବାକୁ ଲାଗେ। ହଠାତ୍ ଆଗାମୀ କ୍ଷଣ ସେଇ ଆଲୁଅ ତାକୁ ନିଜ ଭିତରକୁ ଟାଣିନିଏ। ମୁନି ହଠାତ୍ ନିଜକୁ ପାଣି ଭିତରେ ତିଆରି ଗୋଟିଏ ପୁରୁଣା ମନ୍ଦିରରେ ପାଏ। ସେଇ ମନ୍ଦିର ଚାରିପଟେ ଖୋଲା ହୋଇ ରହିଥାଏ, କିନ୍ତୁ ହେଲେ ମଧ୍ୟ ତା ଭିତରେ ପାଣି ଆସେ ନାହିଁ। ସେ ସାମ୍ନାକୁ ଦେଖିବାକୁ ଲାଗେ ଆଉ ପାଣିର ଦେବୀର ମୂର୍ତ୍ତିକୁ ମାଟି ଏବଂ ଅପରିଷ୍କାରଟାରେ ଘୋଡ଼ି ହୋଇ ରହିଛି। ମୁନି ଆଗକୁ ବଢ଼ିବାକୁ ଲାଗେ ଆଉ ନିଜର ହାତରେ ମୂର୍ତ୍ତିକୁ ସଫା କରିବାକୁ ଲାଗେ। ତାପରେ ସିଏ ଆଣ୍ଠେଇ କରି ବସିଯାଏ ଆଉ ସଚ୍ଚୋଟ ମନରେ ପ୍ରାର୍ଥନା କରିବାକୁ ଲାଗେ। ହେ ଜଳଦେବୀ, ମୋତେ ଶକ୍ତି ଦିଅ। ମୁଁ ନିଜ ପାଇଁ କିଛି ମାଗୁନି, ବାସ୍ ମୋର ଗାଁର ପାଣି ବଞ୍ଚେଇ ନିଅ।
ମୁଁ କୌଣସି ବି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛି। ସେତେବେଳେ ସାମ୍ନାରେ ମୂର୍ତ୍ତି ଆଡ଼ୁ ଗୋଟିଏ ଧୀର ସ୍ୱର ଗୁଞ୍ଜି ଉଠିବାକୁ ଲାଗେ। ମୁନି, ତମର ମନ ସଫା ଅଛି, କିନ୍ତୁ ପାଣିର ରକ୍ଷକ ହେବା ପାଇଁ ତମକୁ ନିଜର ମଣିଷତ୍ୱର ଗୋଟିଏ ଅଙ୍ଗ ଛାଡ଼ିବାକୁ ହେବ। କ'ଣ ତମେ ପ୍ରସ୍ତୁତ ଅଛ? ହଁ ଦେବୀ, ଯଦି ଆମର ଗାଁ ଲୋକମାନେ ଖୁସି ହେବେ ତେବେ ମୁଁ ପ୍ରସ୍ତୁତ ଅଛି। ପୋଖରୀର ପାଣି ଉଠିକରି ମୁନିର ଚାରିପଟେ ଘୂରି ବୁଲିବାକୁ ଲାଗେ। ଧୀରେ ଧୀରେ ତା ପବନରେ ଉପରକୁ ଉଠିବାକୁ ଲାଗେ। ତାର ଗୋଡ଼ରୁ ଜୋରରେ ଆଲୁଅ ବାହାରିବାକୁ ଲାଗେ। ଦୁଇଟି ଯାକ ଗୋଡ଼ ପରସ୍ପର ସହିତ ଜଡ଼ିତ ହୋଇଯାଏ ଆଉ ଗୋଟିଏ ବଡ଼ ମାଛ ଭଳି ଲାଞ୍ଜ ହୋଇଯାଏ। ତାର ତ୍ୱଚା ଚମକିଦାର ଶରୀରରେ ବଦଳିବାକୁ ଲାଗେ। ମୁନି ନିଜକୁ ହାଲକା ଏବଂ ଶକ୍ତିଶାଳୀ ଅନୁଭବ କରିବାକୁ ଲାଗେ। ଏଇଟା ତ ଚମତ୍କାର ହେଇଗଲା! ମୁଁ ଏତେ ଶକ୍ତିଶାଳୀ ଅନୁଭବ କରୁଛି। ଏବେ ମୁଁ ଗଭୀରତା ଭିତରକୁ ଯାଇପାରିବି। ସେ ବିନା ଶବ୍ଦ କରି ସିଧା ଗଭୀରତା ଭିତରକୁ ଚାଲିଯାଏ। ଆଗାମୀ ଦିନ ସକାଳେ ଶମ୍ଭୁ ଏବଂ ବିର୍ଜୁ ଶମ୍ଭୁର ଅଣ୍ଟାରେ ଗୋଟିଏ ଲମ୍ବା ରସି ବାନ୍ଧି ଦିଅନ୍ତି। କାକା ଚିନ୍ତାଭରା ଚେହେରା ସହିତ ଏସବୁ ଦେଖି ରହିଛନ୍ତି। ଶମ୍ଭୁ ଜୋରରେ ନିଶ୍ୱାସ ନିଏ ଆଉ ସେଇ ଅପରିଷ୍କାର ପାଣି ଭିତରକୁ ଡେଇଁ ପଡ଼େ।
ସାବଧାନ ରହିବୁ ଶମ୍ଭୁ, ତଳେ ବହୁତ ଅନ୍ଧାର ଥିବ।
ଶମ୍ଭୁ ପୁରା ଚେଷ୍ଟା କରିବାକୁ ଲାଗେ ଯେ ସେ ପାଣି ଭିତରକୁ ଗଭୀରତା ଭିତରକୁ ଯାଇପାରିବ, କିନ୍ତୁ ସିଏ ନିଜର ନିଶ୍ୱାସକୁ ଅଧିକ ସମୟ ପର୍ଯ୍ୟନ୍ତ ସମ୍ଭାଳି ପାରେ ନାହିଁ। କିଛି ସମୟ ପରେ ସିଏ କାଶି କାଶି ପୁଣି ଥରେ କୂଳକୁ ଆସିଯାଏ। ତାର ଶରୀରରେ କଳା ଏବଂ ଅପରିଷ୍କାର ପଦାର୍ଥ ଲାଗି ରହିଥାଏ।
ନା, ବହୁତ ଗଭୀର ଅଛି। ପାଣି ଏତେ ଗାଢ଼ ଯେ ହାତ ଗୋଡ଼ ଚଲାଇବା ବି ମୁସ୍କିଲ। ମୁଁ ସେଠାକୁ କେବେ ବି ଯାଇପାରିବିନି। ଆଚ୍ଛା, ତେବେ କ'ଣ ସବୁ ସରିଗଲା? କ'ଣ ଆମ ଗାଁ ଶୋଷିଲାରେ ରହିବ?
ଏହା ଦେଖିକରି ସବୁ ଲୋକମାନେ ଉଦାସ ଏବଂ ଚିନ୍ତାରେ ପଡ଼ିଯାଆନ୍ତି। ଅନ୍ୟପଟେ ମୁନି ଯେପରି ଯେପରି ସେ ଗଭୀରତା ଭିତରକୁ ଯାଉଛି, ତାକୁ ସବୁଠୁ ତଳେ ନୀଲମ ପଥର ଦେଖାଯିବାକୁ ଲାଗେ। ତାହା ଗୋଟିଏ ଭାରୀ ଧାତୁର ଢାଙ୍କୁଣୀ ଦ୍ୱାରା ଢଙ୍କା ହେଇଯାଇଛି ରହିଛି। ତାହେଲେ ଏହା ହେଉଛି ପ୍ରକୃତ ସମସ୍ୟା, ଯେବେ ଢାଙ୍କୁଣୀ ପଥରର ଶକ୍ତିକୁ ଅଟକାଇ ଦେଇଛି ଆଉ ମଇଳାକୁ ଜମା କରିଦେଇଛି। ସିଏ ସେଇ ଢାଙ୍କୁଣୀର କୂଳକୁ ଧରିଦିଏ ଆଉ ସେ ନିଜର ସବୁ ବଳ ଖର୍ଚ୍ଚ କରିଦିଏ। ଢାଙ୍କୁଣୀ କାଦୁଅ ଦ୍ୱାରା ଫସିଯାଇଛି। ମୁନି ସଂଘର୍ଷ କରିବାକୁ ଲାଗେ। ସେ ତାର ନିଜର ହଇଚ ଦ୍ୱାରା ଗୋଟିଏ ବିଶାଳ ଭଅଁର ସୃଷ୍ଟି ହୋଇଯାଏ। ପାଣିର ଉପରେ ଗୋଟିଏ ବିଶାଳ ଭଅଁର ଦେଖାଯିବାକୁ ଲାଗେ।
ଇଏ କ'ଣ ହଉଛି? କ'ଣ ପୋଖରୀରେ କିଛି ତୋଫାନ ଆସିଲା କି? ଦେଖ, ତଳୁ ଆଲୁଅ ଆସୁଛି।
ପାଣିର ତଳରୁ ମୁନି ନିଜର ଶେଷ ବଳ ଖର୍ଚ୍ଚ କରି ଢାଙ୍କୁଣୀକୁ ହଲେଇବା ପାଇଁ ଚେଷ୍ଟା କରିବାକୁ ଲାଗେ। ହଠାତ୍ ଢାଙ୍କୁଣୀ ଉଠିକରି ଅଲଗା ହୋଇଯାଏ ଆଉ ନୀଲମ ପଥର ତୀବ୍ର ନୀଳ ଆଲୁଅ ଦ୍ୱାରା ଚମକିବାକୁ ଲାଗେ। ପଥରରୁ ଶୁଦ୍ଧ ଉର୍ଜାର ବିସ୍ଫୋରଣ ହେବାକୁ ଲାଗେ। ସେଇ କଳା କାଦୁଅ ତୁରନ୍ତ ପାଣିକୁ ସଫା ନୀଳ ରଙ୍ଗରେ ବଦଳାଇ ଦିଏ। ମୁନି ଦେଖିବାକୁ ଲାଗେ ଯେ ଛୋଟ ଛୋଟ ମାଛ ହଠାତ୍ ଦେଖାଯିବାକୁ ଲାଗନ୍ତି, ଯାହା ଖୁସି ଖୁସି ଚମକୁଥିବା ପଥରର ଆଖପାଖରେ ପହଁରିବାକୁ ଲାଗନ୍ତି। ପାଣିର ଉପରୁ ଶମ୍ଭୁ, ବିର୍ଜୁ ଏବଂ କାକା ଏହା ଦେଖିକରି ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି ଯେ ପାଣି ଆପେ ଆପେ ସଫା ହେଉଛି। କିଛି ସମୟ ଭିତରେ ତାହା ପୁଣି ଥରେ ସଫା ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ତିନି ଜଣ ଖୁସିରେ ହସି ହସି ସେଇ କ୍ଷଣର ଉତ୍ସବ ପାଳନ କରନ୍ତି ଆଉ ଦେଖିବାକୁ ପାଆନ୍ତି ଯେ ମାଛମାନେ ପୁଣି ଥରେ ପାଣିର ଉପରକୁ ଆସିଲେଣି।
ଦେଖନ୍ତୁ ଦାଦା, ପାଣି ବିଲକୁଲ ଦର୍ପଣ ଭଳି ସଫା ହେଇଗଲା। ମାଛ ଫେରି ଆସିଗଲେ। ଏହା ତ ଚମତ୍କାର ହେଲା। କିନ୍ତୁ ମୁନି କୁଆଡ଼େ ଗଲା? ସିଏ ତ କାଲି ରାତିଠୁ ଦେଖାଯାଉନି।
ସେତେବେଳେ ସେମାନେ ଅନ୍ୟପଟେ ଦେଖିବାକୁ ଲାଗନ୍ତି, ମୁନି ସେଇଠି ବସି ରହିଛି। ସିଏ ଥକିଲା ଭଳି ଲାଗୁଛି, କିନ୍ତୁ ତାର ଚେହେରାରେ ଗୋଟିଏ ଚମକୁଥିବା ହସ ଥାଏ। ମାଛର ଲାଞ୍ଜ ଅଦୃଶ୍ୟ ହୋଇଯାଇଛି ଆଉ ସିଏ ପୁଣି ଥରେ ଜଣେ ମଣିଷ ହେଇଯାଇଛି।
ମୁନି, ତୁ ଠିକ ଅଛୁ ନା ଝିଅ? ଦେଖ, ପୋଖରୀ ସଫା ହେଇଗଲା।
ହଁ କାକା, ମୁଁ ଦେଖିଲି। ଏବେ ଆମର ଗାଁ ପୁଣି ଥରେ ଖୁସିଆଳ ହେଇଗଲା। ପୁଣି ଥରେ ଗାଁରେ ଖୁସିର ପରିବେଶ ହୋଇଯାଏ। ବିର୍ଜୁ ପୋଖରୀର ପାଣିରୁ ଉଠିଥିବା ତାଜା ସବ୍ଜିରେ ଭର୍ତ୍ତି ଗୋଟିଏ ଟୋକେଇ ନେଇ ଆସେ। ମୁନି ଗଛ ପାଖରେ ଛିଡ଼ା ହୋଇଥାଏ। ତାକୁ ଜଣାଅଛି ଯେ ଏବେ ସେହି ପାଣିର ଗୁପ୍ତ ରକ୍ଷକ ହେଇସାରିଛି। କାକା ମୁନି ପାଖକୁ ଆସନ୍ତି।
କେଜାଣି କାହିଁକି ମୁନି, ମତେ ତ ଲାଗୁଛି ଯେ ଏଇ ପୋଖରୀର ସଫା କରିବା ପଛରେ ତୋର ହିଁ ହାତ ଅଛି।
କାକା, ଯେବେ ଆମେ ନିଃସ୍ୱାର୍ଥ ଭାବରେ କିଛି ଚାହୁଁଛେ, ତେବେ ପୁରା ପ୍ରକୃତି ଆମକୁ ସାହାଯ୍ୟ କରୁଛି। ବାସ୍, ଆମକୁ ଏବେ ଏଇ ପାଣିର ଧ୍ୟାନ ରଖିବାକୁ ହେବ। କାକା ସ୍ନେହରେ ତାର ମୁଣ୍ଡ ଉପରେ ହାତରେ ଆଉଁସନ୍ତି। ପାଣି ସବୁବେଳେ ତାଜା ଏବଂ ପିଇବା ଯୋଗ୍ୟ ହୋଇ ରହିଥାଉଛି। ଆମର କାହାଣୀ ଏଇଠି ଶେଷ ହୋଇଯାଉଛି।